ସରିଯିବ କି ଗଣତାନ୍ତ୍ରିକ ଶାସନ? ବିପଦରେ ଅଛି କି ଦେଶର ସମ୍ବିଧାନ? ସମ୍ବିଧାନର ସଂରକ୍ଷଣକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ସମ୍ବିଧାନ ରକ୍ଷାକୁ ନେଇ ଓମ୍ ବିର୍ଲା ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ କଥା କଟାକଟି। ଏମର୍ଜେନ୍ସି ଲାଗୁ କଥାକୁ ନେଇ ଶାସକ କଲେ ବିରୋଧୀଙ୍କୁ ଟାର୍ଗେଟ। ସରିଛି 2024 ସାଧାରଣ ନିର୍ବାଚନ। କେନ୍ଦ୍ରରେ ବର୍ତ୍ତମାନ ଏନ୍ଡିଏ ସରକାର। ଏନ୍ଡିଏ ମେଣ୍ଟ ସରକାରରେ ପୁଣି ଥରେ ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଆରମ୍ଭ ହୋଇଯାଇଛି ସଂସଦୀୟ ଅଧିବେଶନ। ସଂସଦରେ ଅଧିବେଶନ ଆରମ୍ଭ ହେଉ ହେଉ ଦେଖାଦେଲାଣି କଥା କଟାକଟି। ଏନ୍ଡିଏ ସରକାରର ମୁଖ୍ୟ ବିରୋଧୀ ଭାବେ ମୁଣ୍ଡ ଟେକିଛି ଇଣ୍ଡିଆ ମେଣ୍ଟ। ସଂସଦରେ ଏକ ଶକ୍ତିଶାଳୀ ବିରୋଧୀର ଭୂମିକା ନିର୍ବାହ କରିବାକୁ ଅଣ୍ଟା ଭିଡ଼ିଲେଣି ଇଣ୍ଡିଆ ମେଣ୍ଟ। ବିରୋଧୀ ଦଳର ନେତା ହିସାବରେ ରାହୁଲ ଗାନ୍ଧୀ ବିଭିନ୍ନ ପ୍ରସଙ୍ଗକୁ ନେଇ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିସାରିଲେଣି। ସଂସଦୀୟ ଅଧିବେଶନ ଆରମ୍ଭ ହେବା ଆଗରୁ ସମ୍ବିଧାନ ବିପଦରେ ଅଛି କହି ଏବଂ ସମ୍ବିଧାନ ସଂରକ୍ଷଣ ପ୍ରସଙ୍ଗକୁ ଏକ ମୁଖ୍ୟ ପ୍ରସଙ୍ଗ କରି ବିରୋଧୀ ଶାସକ ଦଳକୁ ଶାଣିତ ଆକ୍ରମଣ କରିଛନ୍ତି। ବିଜେପି ସରକାର ସମ୍ବିଧାନ ପରିବର୍ତ୍ତନ କରିବେ କହି ସମ୍ବିଧାନର ରକ୍ଷା କରିବା କଥାକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି ବିରୋଧୀ ଦଳ ଇଣ୍ଡିଆ ମେଣ୍ଟ। ଅପରପକ୍ଷରେ 1975 ମସିହା ଆପାତକାଳୀନ ପରିସ୍ଥିତି ବା ଏମର୍ଜେନ୍ସି କଥାକୁ ନେଇ ମଧ୍ୟ ଶାସକ ଦଳ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ପୂର୍ବରୁ ଦେଶରେ ଏମର୍ଜେନ୍ସି ଲାଗୁ କରିବା ଅସାମ୍ବିଧାନିକ ଥିଲା ବୋଲି ଶାସକ ଦଳ ଦାବି ଉପସ୍ଥାପନା କରିଛନ୍ତି। ଆଉ ସେତେବେଳେ ଦେଶରେ କଂଗ୍ରେସ ଦଳ ସରକାରରେ ଥିଲା ଓ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ ଏବଂ ସେହି ସମୟରେ ଅସାମ୍ବିଧାନିକ ପରିସ୍ଥିତି ଦେଶରେ ସୃଷ୍ଟି କରିଥିଲା କଂଗ୍ରେସ। ତେବେ ଏବେ ସେମାନେ କିପରି ସମ୍ବିଧାନର ରକ୍ଷକ ବୋଲି ନିଜକୁ ବିବେଚନା କରୁଛନ୍ତି ଏବଂ ଯଦି ବି କରୁଛନ୍ତି, ତେବେ ଦେଶର ପୂର୍ବ ପରିସ୍ଥିତିକୁ ଭାବି ସେମାନଙ୍କୁ ଲଜ୍ଜା ଲାଗିବା କଥା ବୋଲି ଶାସକ ଦଳ କହିଛନ୍ତି। ସମ୍ବିଧାନ ରକ୍ଷା ପ୍ରସଙ୍ଗରେ ବିରୋଧୀ ସ୍ୱର ଶାଣିତ କରିବା ପରେ ପ୍ରଥମେ ମୁହଁ ଖୋଲିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଏମର୍ଜେନ୍ସି ପ୍ରସଙ୍ଗକୁ ଅସାମ୍ବିଧାନିକ କହିବା ପରେ ବର୍ତ୍ତମାନର ରାଷ୍ଟ୍ରପତି ମଧ୍ୟ ତାହାକୁ ଅସାମ୍ବିଧାନିକ ବୋଲି ସଂସଦରେ କହିଥିଲେ। ପରେ ଓମ୍ ବିର୍ଲା ଲୋକସଭାର ବାଚସ୍ପତି ନିର୍ବାଚିତ ହେବା ପରେ ଉକ୍ତ ପ୍ରସଙ୍ଗରେ ବିରୋଧୀଙ୍କୁ ଆକ୍ଷେପ କରିବାକୁ ଯାଇ ସଂସଦରେ 2 ମିନିଟ୍ ମୌନ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହାପରେ ସଂସଦରେ ଉଭୟ ଶାସକ ଓ ବିରୋଧୀଙ୍କ ମଧ୍ୟରେ ହଟ୍ଟଗୋଳ ଦେଖାଦେଇଥିଲା। ତେବେ ଶାସକ ଦଳ ଏମର୍ଜେନ୍ସିକୁ ଭାରତର ଇତିହାସର କଳା ଅଧ୍ୟାୟ କହିବାକୁ ମଧ୍ୟ ପଛାଇ ନଥିଲେ ଏବଂ ରାଷ୍ଟ୍ରପତି ମଧ୍ୟ ଏହା ଉପରେ ଏକ ପ୍ରକାର ସମର୍ଥନ ଜାହିର କରିଥିଲେ। ବର୍ତ୍ତମାନ ଦେଶରେ ଅଘୋଷିତ ଏମର୍ଜେନ୍ସି ଚାଲୁ ରହିଥିବା ବିରୋଧୀ କହୁଥିବା ବେଳେ 1975 ସମୟର ଏମର୍ଜେନ୍ସିକୁ ଏକ ମୁଖ୍ୟ ପ୍ରସଙ୍ଗ କରି ତାହା ଅସାମ୍ବିଧାନିକ ଥିଲା ବୋଲି ପ୍ରମାଣିତ କରି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି ଶାସକ ଦଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।